ନମସ୍କାର। ଆମେ ସିଦ୍ଧବାବା ଶ୍ରୀ ବିଶ୍ୱବ୍ରହ୍ମ। ଆଜି ଯେଉଁ ଭଗବାନଙ୍କ ସମ୍ବନ୍ଧରେ ଦିବ୍ୟ ଶୂନ୍ୟବାଣୀ ପ୍ରସ୍ତୁତ କରାଯାଉଅଛି, ଏହା ଆପଣଙ୍କ ଦୈନନ୍ଦିନ ଜୀବନରେ ନିଶ୍ଚିତ ଭାବରେ କିଛି ନା କିଛି କାମରେ ଲାଗିବ। ଆପଣମାନେ ସମସ୍ତେ ବାସ୍ତବିକତାକୁ ଦେଖନ୍ତୁ, ସତ୍ୟ କ'ଣ ଜାଣନ୍ତୁ। ଯେହେତୁ ଆମେ ବିଜ୍ଞାନ ଦୁନିଆରେ ଚାଲିଛନ୍ତି, ଆମେ ସତ୍ୟତାକୁ ବିଶ୍ୱାସ କରୁ। ଆମେ ବାସ୍ତବିକତାକୁ କେବଳ ବିଶ୍ୱାସ କରିବା ଦରକାର। କିଏ ଆମ ନିକଟରେ ହଟଚମଟ ସୃଷ୍ଟି କରୁଛି, କିଏ ଚମତ୍କାର କରିଦେଉଛି, କିଏ କିଛି ସମୟ ପାଇଁ ଆମ ମନକୁ ଭଲେଇ ଦେଉଛି, ସେଥିରେ ଆମେ ଭଳିଯିବା ଦରକାର ନାହିଁ। କାରଣ ଯଦି ଚମତ୍କାର ଦୀର୍ଘସ୍ଥାୟୀ ହୁଏ, ତାହେଲେ ସେଇଟା ଭଲ ଲାଗେ। ଯଦି ଚମତ୍କାର କରି ଏ ସଂସାରର ମଙ୍ଗଳ କରାଯାଉଛି, ତାହେଲେ ଭଲ ଭଲ ଲାଗିବ ଆମକୁ। କିନ୍ତୁ ଏ ଚମତ୍କାର କରି ଯଦି ଆମେ ଅସୁବିଧାର ଶିକାର ହେଉଛନ୍ତି, ସେଥିରେ ସେଇଟା ଭୁଲ ଜିନିଷ। ଏ ସଂସାରରେ ବହୁତ ଲୋକମାନେ ଭଗବାନଙ୍କ ପ୍ରତି ତାଙ୍କର ମନ ଫେରେଇ ନେଉଛନ୍ତି, ବିଶ୍ୱାସ କରିପାରୁନାହାନ୍ତି। ସେଥିପାଇଁ ବି ଆମେମାନେ ହିଁ ଦାୟୀ। କାହିଁକି? ସେମାନେ କ'ଣ ଭଗବାନଙ୍କୁ ସେତିକି ଭଲ ପାଉନଥିଲେ କି? ନିଶ୍ଚିତ ଭଲ ପାଉଥିଲେ। ଆଜି କାହିଁ ସେମାନେ ବିମୁଖ? କାରଣ ସେଥିପାଇଁ ବି ଆମେମାନେ ହିଁ ଦାୟୀ। ଯଦି ଆମେମାନେ ସଠିକ୍ ମାର୍ଗରେ ଭଗବାନଙ୍କ ବାର୍ତ୍ତା ପହଞ୍ଚାଇବା ନାହିଁ, ତାହେଲେ ନିଶ୍ଚିତ ଭାବରେ ଲୋକମାନଙ୍କର ଆସ୍ଥା ଭଗବାନଙ୍କ ଉପରୁ ତୁଟିଯିବ। କାରଣ ଭଗବାନ ତ କଥା କୁହନ୍ତି ନାହିଁ। ଭଗବାନ ତ କାହାକୁ ଦେଖା ମଣିଷ ଭଳିଆ ଦେଖା ହେଇକି, ଆଜ୍ଞା ଆପଣ ମୋଠୁ ମନ ଫେରାନ୍ତୁ ନାହିଁ, ମୁଁ ଅଛି, ମୁଁ ଏ ସଂସାରରେ ଅଛି, ତୁମ ପାଖରେ ଅଛି। ଭଗବାନ ତ ସେମିତି କହିପାରିବେନି। ଭଗବାନ ତ ଡାଇରେକ୍ଟ ମଣିଷ ହେଇକି ଉଭା ହେଇକି, ଯେଉଁ ଆମେ ସବୁ ଦେଖୁଥିଲେ ପୁରାଣ ଶାସ୍ତ୍ରରେ, ଟିଭିରେ ଦେଖିଛନ୍ତି ଯେ ଭଗବାନଙ୍କୁ ଆମେ ଭୁଲ କଲେ ସାଙ୍ଗେ ସାଙ୍ଗେ ଭଗବାନ ଉଭା ହେଇକି ତାକୁ ଗୋଟେ ତୀର ମାରିଦେଲେ। ସେମିତି ତ ସେଇଟା ଗୋଟେ ଖାଲି କାଳ୍ପନିକ କାହାଣୀ। ତେଣୁ ଭଗବାନ ଯେତେବେଳେ ମାନବ ରୂପରେ ଆସିଛନ୍ତି, ଆମରି ଭଳିଆ ଲୀଳା ଖେଳା କରିଛନ୍ତି। ରାମଚନ୍ଦ୍ର, ଶ୍ରୀ ରାମଚନ୍ଦ୍ର ଯେତେବେଳେ ଯାଇଥିଲେ ଅଯୋଧ୍ୟାକୁ, ଅଯୋଧ୍ୟାରୁ ଯେତେବେଳେ ଯାଇଥିଲେ ଲଙ୍କାକୁ, କ'ଣ ତାଙ୍କ ପାଦରେ କଣ୍ଟା ଫୁଟି ନଥିଲା କି? କ'ଣ ତାଙ୍କର ସାମ୍ନା ଜଙ୍ଗଲରେ କ'ଣ ବାଘ ଭାଲୁ ସହିତ ହେଇନଥିବ କି? ତେଣୁ ଏ ସଂସାରରେ ବହୁ କଷ୍ଟ ସ୍ୱୀକାର କରି ଦିବ୍ୟ ମାନବମାନେ ତାଙ୍କର କର୍ମ କରିଛନ୍ତି। ସେଥିପାଇଁ ସେମାନେ ଦିବ୍ୟ ମାନବ। କାହିଁକି? ସେମାନେ କର୍ତ୍ତବ୍ୟ ଆଉ କର୍ମରୁ କେବେ ବିମୁଖ ହେଇନାହାନ୍ତି, ଆଉ ତାଙ୍କ କର୍ତ୍ତବ୍ୟରୁ କେବେ ସେ ହାରି ଯାଇନାହାନ୍ତି ବା ଓହରି ଯାଇନାହାନ୍ତି। ଯିଏ ନିଜ କର୍ତ୍ତବ୍ୟରୁ କେବେ ଓହରି ନାହିଁ, ସେ ନିଶ୍ଚିତ ଭାବରେ ଏ ସଂସାରରେ ଶ୍ରେଷ୍ଠ ହେଇ ଠିଆ ହେଇଛି। ଅତଏବ ଯଦି ଆମର ଏଇ ଦିବ୍ୟବାଣୀ ସମ୍ବନ୍ଧରେ କାହାକୁ ଅସୁବିଧା ଲାଗୁଥାଏ, ମନ ତାର କଷ୍ଟ ହେଉଥାଏ, ଆମେ ଆମ ତରଫରୁ କ୍ଷମା ଭିକ୍ଷା କରୁଛୁ। ଯଦି ଆପଣଙ୍କୁ ଏ ବାଣୀର କୌଣସି ମତ ରଖିବାକୁ ଚାହାନ୍ତି, ଆମକୁ ଆପଣ ଦେଖା କରିପାରନ୍ତି, ଫୋନ୍ ମାଧ୍ୟମରେ କଣ୍ଟାକ୍ଟ କରିପାରନ୍ତି। କାରଣ ଏ ଦିବ୍ୟ ଶୂନ୍ୟବାଣୀ ନା ଆମେ ଲେଖୁଛୁ, ମାନେ ଲିପିବଦ୍ଧ କରୁନାହୁଁ, ନା ଆମେ ଏହାକୁ କାହାଠୁ ଶୁଣୁଛୁ। ଡାଇରେକ୍ଟ ଶୂନ୍ୟରୁ ଯାହା ଆସୁଛି ଲାଇଭ୍ ଆପଣଙ୍କ ସାମ୍ନାରେ ରଖୁଛୁ, वो ବି ଅନକଟ୍, କୌଣସି କଟିଂ କରେ ନାହିଁ। ସିଧା ଯାହା ହେଲା ଆପଣଙ୍କ ନିକଟରେ ଜଣେଇଲୁ। ଯଦି ଆମେ ଅନକଟ୍ କଟିଂ କରିବୁ, ଯଦି ଆମେ ଲିପିବଦ୍ଧ କରିବୁ, ଯଦି ଆମେ କିଛି ଲେଖିବୁ, ତାହେଲେ ତାପରେ ଆମେ ପୁଣି ଭାଷା ତା ଦେହରେ ଜ୍ଞାନ ପୁରେଇବୁ, ତା ଦେହରେ ଆମେ ଚିନ୍ତା କରିବୁ, ନା ନା ଏଟା ହେଇନଥାନ୍ତା, ଏଟା ହେଇଥିଲେ ଭଲ ହେଇଥାନ୍ତା, ଭଗବାନ ବୋଧେ ଭୁଲ କହିଦେଇଛନ୍ତି। କିନ୍ତୁ ଆମେ ଯଦି ଆମ ମଣିଷ ଭାବରେ ଚିନ୍ତା କରିବା, ତାହେଲେ ଦିବ୍ୟବାଣୀ ଦିବ୍ୟବାଣୀ ହେଇକି ରହିବନି, ସେଇଟା ମଣିଷ ବାଣୀ ହେଇଯିବ। ତେଣୁକରି ଯାହା ସିଏ କହିଲେ ସିଧା ଆପଣଙ୍କୁ ଜଣେଇଲି। ଯଦି ଭୁଲ ଥିବ, ସେଥିପାଇଁ ଆମେ ଆଉ ଦାୟୀ ଏଥିରେ ରହିବୁନି, କାରଣ ଆମେ କୌଣସି କ୍ଷେତ୍ରରେ ଦାୟୀ ନୁହଁ। ଏତିକି କହି ଆଜିର ଏ ବକ୍ତବ୍ୟ ସମାପନ କରୁଛି। ଧନ୍ୟବାଦ। ଆପଣ ମୋ ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଜାଣନ୍ତୁ ଏ ସଂସାରରେ କେବଳ ଏଇ ହେଉଛି ସର୍ବଶ୍ରେଷ୍ଠ ଚ୍ୟାନେଲ, ଯେଉଁ ଚ୍ୟାନେଲ ଦ୍ୱାରା ଆପଣ ଭଗବାନଙ୍କ ପୂର୍ଣ୍ଣ ବାର୍ତ୍ତା ଶୁଣିବାକୁ ପାଇବେ। ଆମେ କେଉଁ ପୁରାଣ ଶାସ୍ତ୍ର ବା ପୁରୁଣା ଜିନିଷ ଆପଣଙ୍କୁ ଜଣାଉନାହୁଁ, ଏ କେବଳ ପୂର୍ଣ୍ଣ ଭାବରେ ନୂତନତ୍ୱର ବାର୍ତ୍ତା ଆପଣଙ୍କୁ ପ୍ରଦାନ କରୁଛୁ, ନୂତନତ୍ୱର ବାର୍ତ୍ତା ଆପଣଙ୍କ ନିକଟରେ ପହଞ୍ଚାଉଅଛୁ। ଯଦି ଆପଣଙ୍କୁ କୌଣସି ଅସୁବିଧା ଥାଏ, ଆମେ କାହାରି ମନରେ ଏ ସଂସାରରେ କାହାରି ମନରେ ଦୁଃଖ ଦେବାକୁ ଚାହିଁନାହୁଁ, କେବେ ବି ଚାହିଁନାହୁଁ। କାରଣ ଏ ସଂସାରରେ ଆମେ ସମସ୍ତଙ୍କୁ ଭଲ ପାଉ, ସମସ୍ତଙ୍କୁ, ଯିଏ ଆମକୁ ଯାହା ବି କହୁ ଆମେ ସମସ୍ତଙ୍କୁ ଭଲ ପାଉ। କାରଣ ଆମେ ଗୋଟେ କଥା ଜାଣିଛୁ, ଏ ସଂସାରରେ ସମସ୍ତେ ଭଗବାନଙ୍କର ସନ୍ତାନ। କାରଣ ଅଧିକାର ସମସ୍ତଙ୍କର ଅଛି ଭଗବାନଙ୍କୁ ପାଇବାର। କାରଣ ଅଧିକାର ସମସ୍ତଙ୍କୁ ଦିଆଯାଇଛି, ବ୍ରହ୍ମ ସମସ୍ତଙ୍କ ନିକଟରେ ଅଛି, ସମସ୍ତଙ୍କ ନିକଟରେ ଭଗବାନଙ୍କର ସତ୍ତା ଦିଆଯାଇଛି। କାହିଁକି ଦିଆଯାଇଛି? ଏଥିପାଇଁ ଦିଆଯାଇଛି ଯେ ସମସ୍ତେ ସମାନ, ଏ ସଂସାର ସାରା ସମସ୍ତେ ସମାନ। କି ଧନୀ କି ଗରିବ, ଅର୍ଥରେ କୌଣସି ପଦବୀ ନଥାଏ। ଧନ୍ୟବାଦ, ନମସ୍କାର।